ଗାଇବିନି ନହେଲେ।
ତାର ମନ ଭଙ୍ଗେଇ ଦେଉଛି। ତ ଓଡ଼ିଆ ଗୀତଟା ଯେହେତୁ ଫାଷ୍ଟ ଉଚ୍ଚାରଣ କିନା ଚିନ୍ତା ଲାଗେ।
ଚାଲେ ଚାଲେ।
ତମେ ଭିଡ଼ିଓ ଲଗେଇ ତୁମେ ସଲମ ଭାଇ, ଆମେ ଯାଉଛୁ ରେକର୍ଡ଼ିଂ ପାଇଁ। ଏବେ କିନି ନା ରେକର୍ଡ଼ିଂ ପାଇଁ ଥିଲେ। ଏବେ 4:30 ପରେ ଗଲାଣି ପାହାନ୍ତିଆ। ତ ସିଂ ବନେ ଇର୍ତ ବାଗୁଲେ ତ ଏମିତି ସଜି ହେଉଛି ଯିବା ସିଂ ବନେ ଏନା ଲାଗି କି ଗୁଡ଼ା ପାଉଡର ମାତ୍ର ଲଜାନେ କାଣା ଟିକଲି ପିକଲି ମାରନେ ସଜବାଜ ହବ। ତ କଣ୍ଟିନ୍ୟୁ ଭିଡ଼ିଓ ଲାଷ୍ଟ ତକ ଯେତିକି ମୋର ସ୍ୱର ବୁଝାଙ୍ଗ ହେଇଛି। ଚାଲ।
ଏଠି ସୋରଡ଼ା ପହଞ୍ଚିଲୁ। ହେମା, ହାଇ କୁହ।
ହାଇ। କୁହୁଡ଼ି ହେଉଛି ବୁଝାଙ୍ଗ ଅଛି, ପ୍ରବଳ କୁହୁଡ଼ି ହେଉଛି।
ଦେଖନ୍ତୁ।
ଥିଲା ସାୟଦ ରେକର୍ଡ଼ିଂ ସରିଥିଲା କି ନ ସରିଥିଲା ମୁଁ ଜାଣିନୁ, କିନ୍ତୁ ଆମେ ଆସିଲା ବେଳକୁ ନଥିଲେ। ହୋଟେଲକୁ ଯାଇଛନ୍ତି ହାଟ ଭଙ୍ଗି ନା ହାଟ ଭଙ୍ଗି। ତ ଖାଲି ଅଛି ତାଙ୍କ ଷ୍ଟୁଡ଼ିଓ ଦେଖନ୍ତୁ, ଖାଲି ଅଛି ଏପଟେ। ଆଉ ଆମେ ଆଉଣ୍ଡ ଥାଏ। ତ କ'ଣ କହିବ ପରା କୁହ।
ନାଇଁ, କିଛି ନାହିଁ, ମତେ ନିଦ ଲାଗୁଛି।
ଇଏ ଥରିଲାଣି ଆକ୍ଚୁଆଲି, ନିଦ ନୁହଁ।
ଫାର୍ଷ୍ଟ ଟାଇମ୍ ଆସିକି ଷ୍ଟୁଡ଼ିଓରେ ଗାଉଛି। ଚର୍ଚ୍ଚରେ ଗାଇଥିଲି, ବଟ୍ ଏମିତି ଷ୍ଟୁଡ଼ିଓରେ କେବେ ଗାଇନି, ସେଥିପାଇଁ ଡର ଡର ଲାଗୁଛି, ନିଦ ବି ଲାଗୁଛି ଡରରେ।
ଥରିଲାଣି ତାର ଦେହ ଗୋଡ଼।
ହଁ, ମୁଁ ଗାଇବିନି ନହେଲେ।
ତାର ମନ ଭଙ୍ଗେଇ ଦେଉଛି। ତ ଓଡ଼ିଆ ଗୀତଟା ଯେହେତୁ ଫାଷ୍ଟ ଉଚ୍ଚାରଣ କିନା ଚିନ୍ତା ଲାଗେ। ଆର୍ ମୋବାଇଲ ବିରାଣ୍ଡେ କମେଣ୍ଟ ପୁଛିଲା ବାସ୍।
ହେ ମୋ ମନ, ହେ ମୋ ପ୍ରାଣ, ପ୍ରଭୁଙ୍କର ସ୍ତୁତି କର।
ହଁ, ଠିକ୍ ଅଛି, ହେଲା।
ହେ ମୋ ମନ। ଚାଲେ ଚାଲେ। ହେ ମୋ ମନ, ହେ ମୋ ପ୍ରାଣ, ପ୍ରଭୁଙ୍କର ସ୍ତୁତି କର। ହେ ମୋ ମନ, ହେ ହୃଦୟ।
ତମେ ଭିଡ଼ିଓ ଲିମ୍ତ ବି ବୁଝାଙ୍ଗଜି। ତ ଯିଏ ଲେଖୁଥିଲେ ବୁଝାଙ୍ଗଜି ବୟାଜ ଦଳବେହେରା, ବହୁତ ଭଲ ଲେଖୁଥିଲେ ଓଡ଼ିଆରେ। ଆଉ କଇ ତାକୁ ଧନ୍ୟବାଦ ଦେବି, କଇ ଇମେଶ ମେଡ଼ି ଭାଇକୁ ମଧ୍ୟ। କଇ ଜୋସ୍ ଭାଇ ରେକର୍ଡ଼ିଂ ତାଙ୍କ ତ ଷ୍ଟୁଡ଼ିଓରେ ହେଉଥିଲା। ଆଉ କଇ ମ୍ୟୁଜିକ୍ ଯିଏ ଦେଉଥିଲା ଜୋସ୍ ଭାଇ, ରେକର୍ଡ଼ିଂ ଯିଏ ହେଉଥିଲା ଜୋସ୍ ଲାଇଭ୍ ଷ୍ଟୁଡ଼ିଓରେ ହେଉଥିଲା। ଆଉ କମ୍ପୋଜ ବି ଇନସ୍ ମେଡ଼ି ହିଁ କରୁଥିଲେ। କିନେ କେମିତି ଲାଗିଲା? ମୁଇଁ ଗାଇଛି କାସିଂ ବାତାଇରେ, ବହୁତ ଭଲ ହେଉଥିଲା ମ୍ୟୁଜିକ୍ ବି। ଦେଖନ୍ତୁ ଭିଡ଼ିଓ କେମିତି ଲାଗିବ ଆଉ କମେଣ୍ଟ କରନ୍ତୁ। ଆଉ ଏଇ ମେନ୍ ଚ୍ୟାନେଲ୍ରେ ଆମର ଡିସ୍କ୍ରିପ୍ସନ୍ରେ ଦେଇଦେବି ମୁଁ ସଲମ ଭାଇ ଚ୍ୟାନେଲ୍କୁ। ସମସ୍ତେ ଯେଉଁମାନେ ସୌରା ଭାଇମାନେ ଦେଖୁଥିବେ ତ ଜାଣିଥିବେ, ତ ନିହାତି ତ ସେ ଚ୍ୟାନେଲ୍ରେ ବି ଭଲ ପାଇବା ଦିଅନ୍ତୁ ବୁଝାଙ୍ଗଜି, ଏ ଚ୍ୟାନେଲ୍ରେ ବି ଭଲ ପାଇବା ଦିଅନ୍ତୁ। ଭଲ ଲାଗୁଥିବ କମେଣ୍ଟ କର, ଲାଇକ୍ କର, ଆଉ କୋଇ ଜମାରୁ ସେୟାର କରିବା ଭୁଲିବେନି। କୋଇ ଚ୍ୟାନେଲ୍ ଡେଫିନେଟଲି ତିଙ୍ଗାମ ତ ଭିଡ଼ିଓ ସବସ୍କ୍ରାଇବ୍ କରିଦେଇଥିବ ସେମିତି ବି।